ଭାରତୀୟ ଯବାନଙ୍କ ପାଖରେ ଚାଖେଣ୍ଡିକିଆ ହେଲିକପ୍ଟର। ଉପରେ ଉଡ଼ି ଉଡ଼ି ଶତ୍ରୁମାନଙ୍କୁ ସଫା କରିବ। ଆତଙ୍କବାଦୀମାନଙ୍କୁ ଦେଖାଯିବ ନାହିଁ ଏହି ହେଲିକପ୍ଟର। ପାକିସ୍ତାନ, ଚୀନ ଏବେ ଦେଖି ପୁରା ଭୟରେ। ଭାରତୀୟ ସେନା ଛୋଟ ହେଲିକପ୍ଟରର ଏକ ଭିଡିଓ ଛାଡ଼ିଛି। ଏହି 15 ସେକେଣ୍ଡର ଭିଡିଓ ଆତଙ୍କବାଦୀ ଓ ଶତ୍ରୁମାନଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ଏମିତି ଅସ୍ତ୍ର ଦେଖି ସେମାନଙ୍କର ମୁଣ୍ଡ କିଛି କାମ କରୁନାହିଁ। ଏହି ଅସ୍ତ୍ର ଶତ୍ରୁମାନଙ୍କୁ ପାତାଳରୁ ବି ଖୋଜି ଆଣିବ। ଶତ୍ରୁମାନେ ଜାଣିପାରିବେ ନାହିଁ କି ତାଙ୍କ ମୁଣ୍ଡ ଉପରେ ମୃତ୍ୟୁ ଉଡୁଛି ବୋଲି। ଆଉ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଆକ୍ରମଣ କରିବ। ଆଉ କେହି ବଞ୍ଚିପାରିବେ ନାହିଁ। ସୀମାରେ ସବୁ ଆତଙ୍କବାଦୀ ମରିବେ। ପାକିସ୍ତାନ ଉପରେ ମଧ୍ୟ ଏହି ଅସ୍ତ୍ର ଆକ୍ରମଣ କରିବ। ଆତଙ୍କବାଦୀଙ୍କ ବିନାଶ ପାଇଁ ଭାରତୀୟ ସେନା ଏମିତି ଅସ୍ତ୍ରକୁ ନିର୍ମାଣ କରିଛି। ଭାରତ ପ୍ରଥମ ଥର ନୂଆ ପିଢ଼ିର ଅସ୍ତ୍ରଶସ୍ତ୍ର ଏବଂ ଜ୍ଞାନ କୌଶଳକୁ ଦେଖାଇଛି। ଭାରତୀୟ ସେନାର ନୂଆ ପିଢ଼ିର ଅସ୍ତ୍ର ଦେଖି ପାକିସ୍ତାନଠାରୁ ଚୀନ ସମସ୍ତେ ଥରିବାକୁ ଲାଗିଲେଣି। ପାତାଳ ଲୋକରେ ବି ଲୁଚିଥିଲେ ଧରି ପକାଇବ ଏ ଅସ୍ତ୍ର। ଏହି ଅସ୍ତ୍ରଠାରୁ ବଞ୍ଚିବା ଅସମ୍ଭବ। ଆତଙ୍କବାଦୀମାନେ ଏବେ କ'ଣ କରିବେ ଭାବୁଛନ୍ତି। ଭୟରେ ସବୁ ଥରିବାକୁ ଲାଗିଲେଣି। ଭାରତୀୟ ସେନାର ସ୍ପିୟର କୋର୍ ୟୁନିଟ୍ ଏହି ଅସ୍ତ୍ରମାନଙ୍କ ସହ ଅଭ୍ୟାସର ଏକ ଭିଡିଓ ଛାଡ଼ିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ସବୁ ଅସ୍ତ୍ରଶସ୍ତ୍ର ରହିଛି ଯାହାକୁ ଆଗରୁ କେବେ ଦେଖିନଥିବେ। କିନ୍ତୁ ଏହି ଭିଡିଓରେ ସବୁଠାରୁ ଅଧିକ ଗୁରୁତ୍ୱ ଏହି ଛୋଟ ହେଲିକପ୍ଟରକୁ ଦିଆଯାଇଛି। ହେଲିକପ୍ଟର ଭଳି ଦେଖାଯାଉଥିବା ଏ ହେଉଛି ଗୋଟିଏ ଡ୍ରୋନ୍। ଭାରତୀୟ ସେନାର ହାତରେ ଏହି ଡ୍ରୋନ୍ ଆରାମରେ ଆସିଯାଏ। ଇସ୍ରାଏଲ ଭଳି ଟେକ୍ନିକ୍ର ବ୍ୟବହାର କରିଲାଣି ଭାରତ। ଏହି ଡ୍ରୋନ୍କୁ ବ୍ଲାକ୍ ହର୍ନେଟ୍ ବୋଲି କୁହାଯାଏ। ରିପୋର୍ଟ ମୁତାବିକ ଭାରତୀୟ ସେନା ଜମ୍ମୁ କାଶ୍ମୀରରେ ଏହାର ବ୍ୟବହାର କରୁଛି। ଆତଙ୍କବାଦୀଙ୍କ ମୁଣ୍ଡ ଉପରେ ଘୁରି ବୁଲୁଛି ଏହି ଡ୍ରୋନ୍। ଆତଙ୍କବାଦୀଙ୍କୁ ଦେଖିଲା ମାନେ ସେନାକୁ ଖବର ଦେବ। ବଡ଼ ବଡ଼ ବିଲ୍ଡିଂ ଭିତରେ ପଶି ଭାରତୀୟ ସେନାମାନଙ୍କୁ ଏହି ଛୋଟ ଡ୍ରୋନ୍ ସେନାକୁ କହିଥାଏ କି କେଉଁ ଘରେ ଆତଙ୍କବାଦୀ ଲୁଚି ରହିଛନ୍ତି, କେଉଁ ସ୍ଥାନକୁ ଗୁଳିରେ ଆକ୍ରମଣ କରାଯିବ, କେଉଁ ସ୍ଥାନକୁ ବମ୍ରେ ଉଡ଼ାଯିବ, ସବୁ କଥା ଏହି ଡ୍ରୋନ୍ କହିଥାଏ। ଏହି ଡ୍ରୋନ୍ର ଓଜନ ହେଉଛି ମାତ୍ର 33 ଗ୍ରାମ। ଏହି ଭିଡିଓରେ ଆହୁରି ଅନେକ ଅସ୍ତ୍ର ରହିଛି, ଯିଏ ଜଳ, ସ୍ଥଳ, ବାୟୁରେ ମଧ୍ୟ ବିନା କୌଣସି ବାଧାବିଘ୍ନରେ ଆକ୍ରମଣ କରିପାରେ। ଗୁରୁତ୍ୱପୂର୍ଣ୍ଣ ଅପରେସନ ଏହି ସବୁକୁ ବ୍ୟବହାର କରାଯାଏ। ଲାଇଟ୍ ୱେଟ୍ ଅଲ୍ ଟେରେନ୍ ଗାଡ଼ିମାନ ମଧ୍ୟ ଦେଖିବାକୁ ମିଳୁଛି। ଅଲ୍ ଟେରେନ୍ ଗାଡ଼ି ଯେକୌଣସି ସ୍ଥାନରେ ଯାଇ ପହଞ୍ଚିଯାଏ। ଆପଣ ଅଟୋର ନାମକ ଏହି ଗାଡ଼ିକୁ ଦେଖନ୍ତୁ। ଏହି ଗାଡ଼ି ସାଂଘାତିକ ସ୍ଥାନମାନଙ୍କରେ ବି ଚାଲିପାରିବ। ତେବେ ଏଭଳି ଅସ୍ତ୍ରଶସ୍ତ୍ରକୁ ଦେଖି ଥରିଲେଣି ଆତଙ୍କବାଦୀ। Bureau report, Odisha Bhaskar.